ପବିତ୍ର ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକାନ୍ତ ଜୀବିତ ଏବଂ ସତ୍ୟ ପରମେଶ୍ୱର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଏ। ଆଜି ଏମାନେ ଋଣ ନେବା ଖରାପ ବିଷୟ ଅଟେ, ତାହାର ପାଞ୍ଚଟି କାରଣ ବିଷୟରେ ଏମାନେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି, ଋଣ ନେବା ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେବା ସହିତ ସମାନ। ଯେତେବେଳେ ଆମେମାନେ ଋଣ ନେଇଥାଉ, ଆମେମାନେ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଇଥାଉ, କାରଣ ଈଶ୍ୱରଙ୍କ ବାକ୍ୟ ତାହା କୁହେ। ରୋମୀୟ 13 ପର୍ବ 8 ପଦରେ ଲେଖାଯାଏ, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ। ଏହି ବାକ୍ୟ କୌଣସି ପ୍ରକାର କମ୍ପ୍ଲିକେଟେଡ଼ ନୁହେଁ। ଏହା କ୍ଲିଅରଲି ଲେଖାଯାଏ, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ ଋଣୀ ହୁଅ ନାହିଁ। ଅର୍ଥାତ୍ ଆମେମାନେ ପରସ୍ପରକୁ ଏହି ପ୍ରକାର ପ୍ରେମ କରୁ ଯେ ପ୍ରକାର ଆମେମାନେ ପରସ୍ପର ପ୍ରତି ଋଣୀ ହେଉ, କିନ୍ତୁ ପ୍ରେମ ବିନା କୌଣସି ବିଷୟରେ ଏମାନେ ଋଣୀ ନ ହେଉ, ତାହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ହିତୋପଦେଶ 22ର 26ରେ ଲେଖାଯାଏ, ଯେଉଁମାନେ ହାତରେ ତାଳି ଦିଅନ୍ତି ଅବା ଋଣୀର ଲଗା ହୁଅନ୍ତି, ସେମାନଙ୍କ ମଧ୍ୟରେ ତୁମ୍ଭେ ଜଣେ ହୁଅ ନାହିଁ। ଯେଉଁମାନେ କି ଋଣ ନେଇ ସବୁବେଳେ ଚଲନ୍ତି ଏବଂ ଋଣର ବନ୍ଧନରେ ସଦାସର୍ବଦା ରହିଥାନ୍ତି, ସେହି ପ୍ରକାର ଲୋକମାନଙ୍କ ପରି ତୁମେ ହୁଅ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଏହା କୁହେ। ଅନେକ ଲୋକମାନେ ଗୋଟିଏ ଋଣ ଶୁଝି ପାରିନଥିବେ, କିନ୍ତୁ ଆହୁରି କେତୋଟି ଋଣ ନେଇଥିବେ ଏବଂ ସେମାନେ ବନ୍ଧନରେ ରହିକି ସେମାନଙ୍କର ଜୀବନକୁ ବହୁତ ସଦାସର୍ବଦା ଦୁଃଖ ଏବଂ କଷ୍ଟରେ ବିତାଉଛନ୍ତି। ତ ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ଆମେମାନେ ସେଇମାନଙ୍କ ମଧ୍ୟରୁ ନ ହେଉ ଯେଉଁମାନେ କି ଋଣରେ ବଞ୍ଚୁଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଯେତିକି ଦେଉଅଛନ୍ତି, ସେତିକିରେ ଆମେମାନେ ସନ୍ତୁଷ୍ଟ ହେଉ ଆଉ ସେତିକି ଟଙ୍କା ପଇସାରେ ଆମେମାନେ ଚଳିବା ପାଇଁ ଚେଷ୍ଟା କରୁ। ଆଉ ଦୁଇଟି ବିଷୟ ଦ୍ୱାରା ଜଣେ ମନୁଷ୍ୟ ଋଣର ବନ୍ଧନରେ ରହିଥାଏ। ଗୋଟିଏ ହେଲା ଆତ୍ମସନ୍ତୋଷ ନ ହେବା ଏବଂ ଆଉ ଗୋଟିଏ ହେଲା ଲାଳସା ବା ଲୋଭ। ଏଇ ଦୁଇଟି ବିଷୟ ଦ୍ୱାରା ଜଣେ ମନୁଷ୍ୟ ଋଣ ଆଡ଼କୁ ଦୌଡ଼ିଥାଏ। ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ଆମେମାନେ କୌଣସି ବିଷୟରେ କାହାରିଠାରୁ ଋଣୀ ନ ହେଉ। ଆମମାନଙ୍କୁ ପରମେଶ୍ୱର ବାକ୍ୟ କୁହେ ଯେ ଆମେମାନେ ଋଣ ଥିଲେ ସେହି ଋଣକୁ ଶୁଝିବା ପାଇଁ ଅତି ଶୀଘ୍ର ଚେଷ୍ଟା କରୁ। ପରମେଶ୍ୱରଙ୍କ ନିକଟରେ ଋଣ ନେବା ତାହାଙ୍କର ଆଜ୍ଞାକୁ ଆମେମାନେ ଅବାଧ୍ୟ ହେବା ସହିତ ତାହା ସମାନ ଅଟେ, କାରଣ ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ଆମେମାନେ କୌଣସି ବିଷୟରେ ଋଣୀ ନ ହେଉ। ଗୀତ ସଂହିତା 37ର 21 ଲେଖାଯାଏ, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ, ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ। ଦୁଷ୍ଟ ଲୋକମାନେ ଋଣ ନିଅନ୍ତି, କିନ୍ତୁ ପରିଶୋଧ କରନ୍ତି ନାହିଁ। କିନ୍ତୁ ଯେଉଁମାନେ କି ଧାର୍ମିକ ଲୋକମାନେ, ଯେତେବେଳେ କି ସେମାନଙ୍କ ଜୀବନରେ ବହୁତ ଦୁଃଖ ଏବଂ କଷ୍ଟ ଆସିଥାଏ, ଆର୍ଥିକ ସମସ୍ୟା ଆସିଥାଏ, ସେମାନେ ଋଣ ନିଅନ୍ତି ଏବଂ ସେମାନେ ଶୁଝିବା ପାଇଁ ଚେଷ୍ଟା କରନ୍ତି ଏବଂ ଅତି ଶୀଘ୍ର ସେମାନେ ଶୁଝନ୍ତି। ଆଉ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଆମ ଜୀବନ ଯଦି କୌଣସି ଋଣ ଅଛି, ତାହେଲେ ଆମେମାନେ ତାହା ଅତି ଶୀଘ୍ର ଶୁଝିବା ପାଇଁ ଆମେ ଚେଷ୍ଟା କରୁ, କାରଣ ପରମେଶ୍ୱରଙ୍କ ବାକ୍ୟ ତାହା କହୁଅଛି। ଆମେମାନେ ଦୁଷ୍ଟ ଲୋକମାନଙ୍କ ପରି ନ ହଉ। ଆମେମାନେ ପରମେଶ୍ୱରଙ୍କୁ ଜାଣିଅଛୁ, ତାହାଙ୍କର ପରିଚୟ ପାଇଅଛୁ। ତ ସେଥିପାଇଁ ଆମେମାନେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ଠାରେ ଆମେମାନେ ଋଣୀ ଅଟୁ, ତାହେଲେ ଅତି ଶୀଘ୍ର ଆର୍ଥିକ ଭାବରେ ଋଣୀ ଥିଲେ ଆମେମାନେ ତାହା ଶୁଝିବା ପାଇଁ ଚେଷ୍ଟା କରୁ। ଏହି ସମସ୍ତ ଯେଉଁ ବାକ୍ୟ ଆମେ ପଢ଼ିଲୁ, ଏହି ବାକ୍ୟ ଦ୍ୱାରା ଆମେମାନେ ଜାଣୁଅଛୁ ଯେ ପରମେଶ୍ୱରଙ୍କର ଇଚ୍ଛା ଏହା ନୁହେଁ ଯେ ଆମେମାନେ ଋଣ ନେଉ। ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ଆମେ ଯେତିକି ପାଉଅଛୁ, ସେତିକିରେ ଆମେ ଚଳିବା ପାଇଁ ଚେଷ୍ଟା କରୁ। ପରମେଶ୍ୱରଙ୍କର ଇଚ୍ଛା ତାହା ଆମ ଜୀବନରେ ଅଟେ। ଦ୍ୱିତୀୟ ବିଷୟ ହେଲା, ଋଣ ବନ୍ଧନ ଉତ୍ପନ୍ନ କରିଥାଏ। ଯେତେବେଳେ ଆମେମାନେ କୌଣସି ବ୍ୟକ୍ତିଙ୍କ ଠାରେ ଋଣୀ ହେଇଥାଉ, ସେହି ସମୟରେ ଆମ ଜୀବନରେ ବନ୍ଧନ ଆସିଥାଏ। ଆମର ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ ଆମେମାନେ ବନ୍ଧନରେ ରହିଯାଇଥାଉ। ଯଦି କୌଣସି ସମ୍ପର୍କୀୟ ମଧ୍ୟରେ ମଧ୍ୟ ଋଣ ବାବଦରେ ଯଦି କୌଣସି ବ୍ୟକ୍ତି ଋଣ ନିଏ ଆଉ ଠିକ୍ ସମୟରେ ଦିଏ ନାହିଁ, ସେହି ସମୟରେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛି, ଋଣ ପ୍ରତି ଅତି ସତର୍କ ରହୁ। ହିତୋପଦେଶ 22ର 7 ଲେଖାଯାଏ, ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଯିଏ ଋଣ ନିଏ, ଯେଉଁ ବ୍ୟକ୍ତି ଠାରୁ ଋଣ ନିଏ, ସେ ବ୍ୟକ୍ତି ପାଖରେ ସେ ଦାସ ପରି ରୁହେ, ଆଉ ଯେଉଁ ବ୍ୟକ୍ତି ଋଣ ଦିଏ, ସେ ମହାଜନ ପରି ତା ପ୍ରତି ବ୍ୟବହାର କରେ। ତ ପରମେଶ୍ୱରଙ୍କ ବାକ୍ୟ କହୁଅଛି ଯେ ଆମେମାନେ ଋଣ ପ୍ରତି ସତର୍କ ରହୁ, କାରଣ ପରମେଶ୍ୱରଙ୍କର ଇଚ୍ଛା ନୁହେଁ ଯେ ଆମେ ଋଣୀ ହୋଇ ବନ୍ଧନରେ ରହୁ। ଆମେମାନେ ସମସ୍ତଙ୍କ ସହିତ ଭଲରେ ମିଶିକି ରହୁ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରୁ, ସମସ୍ତଙ୍କ ସହିତ ସାହାଯ୍ୟ ସହାୟତାରେ ଆମେ ହାତ ବଢ଼ାଉ, କିନ୍ତୁ ଋଣୀ ନ ହଉ, ଋଣୀ ହେଇ ବନ୍ଧନରେ ନ ରହୁ। ପରମେଶ୍ୱରଙ୍କର ତାହା ଇଚ୍ଛା ଅଟେ। ଋଣ ନେଇ ସୁଝି ନ ପାରିଲେ ଅନେକ ସମସ୍ୟା ମଧ୍ୟ ବେଳେବେଳେ ହେଇଥାଏ। କେତେ ସ୍ଥାନରେ ତ ଧନ ଜୀବନ ମଧ୍ୟ ଯାଇଥାଏ ଏବଂ କେତେ ସ୍ଥାନରେ ଅନେକ ବିଷୟର ଶାରୀରିକ ଏବଂ ଆତ୍ମିକ ଭାବରେ ଆମେମାନେ ବନ୍ଧନ ରହିଥାଉ, ଯଦ୍ୱାରା କି ସେଇ ବନ୍ଧନରୁ ଆମେ ମୁକ୍ତ ହୋଇ ପାରିନଥାଉ। ଅତି ଆବଶ୍ୟକ ନହେଲେ ଆମେମାନେ କେହି ମଧ୍ୟ ଋଣ ନ ନେଉ। ଯଦି ଆମେ ନେଉ, ତାହେଲେ ଯେତିକି ସମ୍ଭବ ଆମେମାନେ ଅତି ଶୀଘ୍ର ସୁଝିବା ପାଇଁ ତାହା ଚେଷ୍ଟା କରୁ ଏବଂ ସୁଝି ନ ପାରିବା ଭଳି ଋଣ ଆମେ କେବେ ମଧ୍ୟ ନ ନେଉ, କାରଣ ତାହା ବନ୍ଧନ ଉତ୍ପନ୍ନ କରେ ଏବଂ ଆମର ଜୀବନକୁ ନଷ୍ଟ କରିଦେଇଥାଏ। ତାହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛି। ତୃତୀୟ ବିଷୟ ହେଲା, ଋଣ ଈଶ୍ୱରଙ୍କ ଅଭିଶାପର ଚିହ୍ନ ଅଟେ। ଦ୍ୱିତୀୟ ବିବରଣୀ 15:6ରେ ଲେଖାଯାଏ, ପୁଣି ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ କରିବ ନାହିଁ। ଏହି ବାକ୍ୟରେ ଆମେ ଦେଖୁଅଛୁ ଯେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି, ନିଜର ଲୋକମାନଙ୍କୁ କହୁଅଛନ୍ତି। ଆଜି ଆମେ ତାହାଙ୍କର ପରିଚୟ ପାଇଅଛୁ। ପରମେଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ କହୁଅଛି, ତୁମ୍ଭେମାନେ ଅନ୍ୟମାନଙ୍କୁ ଋଣ ଦେବ, କିନ୍ତୁ କାହାଠାରୁ ଋଣ ନେବ ନାହିଁ। ଏହି ବାକ୍ୟ ଈଶ୍ୱରଙ୍କର ଆଶୀର୍ବାଦ ବିଷୟରେ ଆମକୁ କହୁଅଛି। ପରମେଶ୍ୱରଙ୍କର ଏହା ଗୋଟେ ଆଶୀର୍ବାଦ ଯେ ଏମାନେ ଆର୍ଥିକ ଭାବରେ ଅଭିବୃଦ୍ଧି ହେଉ ଏବଂ ଅନ୍ୟମାନଙ୍କୁ ଆଶୀର୍ବାଦ କରୁ। ଏହା ପରମେଶ୍ୱରଙ୍କର ଇଚ୍ଛା। କିନ୍ତୁ ଦ୍ୱିତୀୟ ବିବରଣୀ 28:44 ଲେଖାଯାଏ, ସେ ତୁମ୍ଭକୁ ଋଣ ଦେବ, ମାତ୍ର ତୁମ୍ଭେ ତାହାକୁ ଋଣ ଦେଇପାରିବ ନାହିଁ। ସେ ମସ୍ତକ ହେବ, ତୁମ୍ଭେ ଲାଙ୍ଗୁଳ ହେବ। ପରମେଶ୍ୱର ବାକ୍ୟ କହୁଅଛି ଏଠାରେ ଯେ ଯଦି ତୁମେମାନେ ଋଣ ନେବ କାହାଠାରୁ, ତାହେଲେ ସେ ତୁମ୍ଭର ମସ୍ତକ ହେବ ଆଉ ତୁମ୍ଭେ ତାହାର ଲାଙ୍ଗୁଳ ହେବ। ଆଉ ପରମେଶ୍ୱର ଆମମାନଙ୍କୁ ମସ୍ତକ କରିବା ପାଇଁ ଚାହାନ୍ତି, ଲାଙ୍ଗୁଳ କରିବା ପାଇଁ ନୁହେଁ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଅଭିଶାପ କରିବା ପାଇଁ ନୁହେଁ। ସେଥିପାଇଁ ପରମେଶ୍ୱରଙ୍କର ଅଭିଶାପର ଚିହ୍ନ ଠାରୁ ନିଜକୁ ଆମେ ଦୂରେଇ ନେଉ ଏବଂ ଆମେମାନେ ପରମେଶ୍ୱରଙ୍କର ଆଶୀର୍ବାଦକୁ ଆମ ଜୀବନରେ ଗ୍ରହଣ କରୁ, ଯଦ୍ୱାରା କି ପରମେଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ସଫଳ ହେବ ଏବଂ ଆମେମାନେ ଅନେକଙ୍କ ଜୀବନ ପାଇଁ ଆଶୀର୍ବାଦର କାରଣ ହୋଇପାରିବା। ଚତୁର୍ଥ ବିଷୟ, ଋଣ ନେବା ଦ୍ୱାରା ଆମେମାନେ ଈଶ୍ୱରଙ୍କୁ ଅସମ୍ମାନ କରୁଅଛୁ। ଫିଲିପୀୟ 4:19ରେ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆମମାନଙ୍କର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହି ବାକ୍ୟକୁ ହୁଏତ ଏମାନେ ଅନେକ ଥର ପଢ଼ିଥାଉ, କିନ୍ତୁ ଆମେମାନେ ଯଦି ଏହି ବାକ୍ୟକୁ ଆମ ଜୀବନରେ ଗ୍ରହଣ କରିନାହୁଁ, ତାହେଲେ ଆମେମାନେ ପ୍ରତ୍ୟେକ ସମୟରେ ଆମେମାନେ ବନ୍ଧନରେ ରହିଥିବା। କି ପ୍ରକାର ବନ୍ଧନ? ଆମେମାନେ ସେହି ଋଣର ବନ୍ଧନରେ ରହିଥିବା। ଏହି ବାକ୍ୟକୁ ଆମ ଜୀବନରେ ଆମେ କାର୍ଯ୍ୟକାରୀ କରୁ। ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିଥିବା ହେତୁ ପରମେଶ୍ୱର ଆମମାନଙ୍କୁ ତାହାଙ୍କର ଗୌରବ ପାଇଁ, ତାହାଙ୍କର ଐଶ୍ୱର୍ଯ୍ୟରେ ଆମମାନଙ୍କୁ ସେ ଆଶୀର୍ବାଦ କରିବେ ଏବଂ ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂରଣ କରିବେ। ପରମେଶ୍ୱରଙ୍କ ବାକ୍ୟ କୁହେ, ଧାର୍ମିକମାନେ ବିଶ୍ୱାସରେ ବଞ୍ଚନ୍ତି। ଶେଷରେ ଆମେ ଦେଖିବା, ଋଣ ଈଶ୍ୱରଙ୍କ ରବକୁ ବନ୍ଦ କରିଥାଏ। ଯୀଶୁ କହିଲେ ଯୋହନ 10 ପର୍ବ 27 ପଦରେ, ମୋହର ମେଷମାନେ ମୋହର ଶୁଣନ୍ତି, ଆଉ ମୁଁ ସେମାନଙ୍କୁ ଜାଣେ। ସେମାନେ ମୋହର ପଛେ ପଛେ ଆସନ୍ତି, ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ଯେତେବେଳେ ଆମେମାନେ ଋଣ ନେଉ, ବନ୍ଧନରେ ରହୁ, ଅନେକ ଚିନ୍ତାରେ ରହୁ, ସମସ୍ୟାରେ ରହୁ, ସେହି ସମୟରେ ଆମେମାନେ ଅଲରେଡ଼ି ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟ ଅଛୁ। ପରମେଶ୍ୱର ଆମ ସହିତ କମ୍ୟୁନିକେଟ୍ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେମାନେ ପରମେଶ୍ୱରଙ୍କୁ ଅଧିକ ସମୟ ଦେଇପାରିନଥାଉ ଆଉ ଆମେ ବନ୍ଧନରେ ଥାଉ, ଯଦ୍ୱାରା କି ଆମେ ତାହାଙ୍କର ରବକୁ ଆମେ ଶୁଣିପାରିନଥାଉ। ପାଉଲଙ୍କର ଜୀବନ ଯଦି ଆମେ ଦେଖିବା, ପ୍ରେରିତ 18 ପର୍ବ 1ରୁ 5 ଯଦି ଆପଣମାନେ ପଢ଼ିବେ, ପାଉଲ ନିଜେ ଟେଣ୍ଟ ମେକିଂ କରୁଥିଲେ, ତା ସହିତ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ତିମୋଥି ଏବଂ ଶିଲା ପାଉଲଙ୍କ ସହିତ ସେବା କାର୍ଯ୍ୟରେ ମିଶିଲେ, ସେମାନେ ଆର୍ଥିକ ସାହାଯ୍ୟ ସହାୟତା ତାହାଙ୍କୁ କଲେ, ଯଦ୍ୱାରା କି ସେ ଟେଣ୍ଟ ମେକିଂ ଛାଡ଼ିଲେ ଏବଂ ଫୁଲ୍ ଟାଇମ୍ ସେବା କାର୍ଯ୍ୟ ସେ କଲେ। ଆମମାନଙ୍କ ପାଖରେ ଯଦି ଟଙ୍କା ପଇସା ଅଛି କିଛି କିଣିବା ପାଇଁ, ତାହେଲେ ଆମେମାନେ କିଣୁ। ଯଦି ଆମମାନଙ୍କ ପାଖରେ ନାହିଁ, ତାହେଲେ ଆମେ ଋଣରେ ନ କିଣୁ। ଯଦି ଆମେମାନେ ଋଣରେ କିଣୁଛୁ, ଏହି ପ୍ରକାର ଋଣ ନ ନେଉ ଯେଉଁ ଋଣ କି ଆମେ ଶୁଝିପାରିବା ନାହିଁ, ଯେଉଁ ଋଣ ଦ୍ୱାରା କି ଆମକୁ ବହୁତ କଷ୍ଟ ପାଇବାକୁ ହେବ।